କାଟିବା ପାଇଁ ପ୍ରେମିକାକୁ ଗେଷ୍ଟ ହାଉସକୁ ଡାକିଲା। ଘଣ୍ଟା ଘଣ୍ଟା ଧରି ପ୍ରେମିକା ସହ ଶାରୀରିକ ସମ୍ପର୍କ ରଖିଲା। ମଜା ନେଲା ପରେ ପ୍ରେମିକାକୁ ଛୁରୀ ଭୁସି ମାରିଦେଲା ପ୍ରେମିକା ହନ୍ତା ପ୍ରେମିକ। ନିଜକୁ ନିଜ ସବୁ ଭାବିଦେଲା, ପ୍ରେମିକା ଧୋକା ଦେଉଛି ବୋଲି ମନରେ ଚିନ୍ତା କଲା। ଶେଷରେ ମୁଣ୍ଡକୁ ପିତ୍ତ ଚଢ଼ିଲା, ପ୍ରେମିକାକୁ ସିଧା ସଫା କରିଦେଲା। ପରେ ନିଜେ ଥାନାରେ ଯାଇ ଆତ୍ମସମର୍ପଣ କଲା। ଏମିତି ଏକ ଛାତିଥରା ଘଟଣା ଘଟିଛି ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ପୁଷ୍ପାଞ୍ଜଳି ଗେଷ୍ଟ ହାଉସରେ। ହତ୍ୟା କରିଥିବା ଯୁବକ ଜଣକ ହେଉଛନ୍ତି ଲାଞ୍ଜିପଲ୍ଲୀ ଅଞ୍ଚଳର ଅଭୟ କୁମାର ମହାରଣା। ଅଭୟଙ୍କ ସହ ଯୁବତୀ ଜଣକର ଛୋଟବେଳୁ ବନ୍ଧୁତା ଥିବା ଜଣାପଡ଼ିଛି। ପୋଲିସ ସୂଚନା ମୁତାବକ, ଅଭୟ ଏକ କମ୍ପାନୀରେ ଚାକିରି କରୁଥିଲେ। କିନ୍ତୁ କିଛି ମାସ ହେବ ଅଭୟଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଏହାରି ଭିତରେ ଯୁବତୀଙ୍କ ବିବାହ ପାଇଁ ଭଲ ପ୍ରସ୍ତାବ ଆସୁଥିବା ନେଇ ଅଭୟ ଜାଣିବାକୁ ପାଇଥିଲା। ଏଣୁ ତାଙ୍କୁ ଛାଡ଼ି ଯୁବତୀ ଜଣକ ଅନ୍ୟତ୍ର ବିବାହ କରିବାକୁ ଯୋଜନା କରୁଥିବା ଭାବି ଏଭଳି ନୃଶଂସ କାଣ୍ଡ ଭିଆଇଛି ଅଭୟ। ଏନେଇ ପ୍ରଥମେ ଯୁବତୀ ଜଣକୁ ପୁଷ୍ପାଞ୍ଜଳି ଗେଷ୍ଟ ହାଉସକୁ ଡାକିଥିଲା ଯୁବକ। ସେଠାରେ ଦୀର୍ଘ ସମୟ ଧରି ରହିଥିଲେ ଦୁହେଁ। ଏହି ମୁହୂର୍ତ୍ତ ଭିତରେ ଦୁହିଁଙ୍କ ଭିତରେ ଗଢ଼ି ଉଠିଥିଲା ଶାରୀରିକ ସମ୍ପର୍କ। କିନ୍ତୁ ପୂର୍ବରୁ ହତ୍ୟା ଯୋଜନା କରିଥିବା ଅଭୟ ସୁଯୋଗ ଦେଖି ଯୁବତୀଙ୍କୁ ଛୁରୀରେ ଅତି ନୃଶଂସ ଭାବେ ଆକ୍ରମଣ କରି ହତ୍ୟା କରିଦେଇଥିଲା। ଏହି ଘଟଣା ପରେ ଅଭିଯୁକ୍ତ ଅଭୟ ଗୋସାଣୀ ନୂଆଗାଁ ଥାନାରେ ଆତ୍ମସମର୍ପଣ କରି ହତ୍ୟା କରିଥିବା ସ୍ୱୀକାର କରିଥିଲା। ଏହି ଘଟଣା ପରେ ବୈଦ୍ୟନାଥପୁର ଥାନା ପୋଲିସ, ଦକ୍ଷିଣାଞ୍ଚଳ ଆଇଜି, ବ୍ରହ୍ମପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚିଥିଲେ। ଗେଷ୍ଟ ହାଉସରେ ପହଞ୍ଚି ମୃତ ଶରୀରକୁ ଏମ୍କେସିଜି ମେଡିକାଲକୁ ପଠାଇ ଅଭୟଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ କରାଯାଉଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
और ଇଏ ଭାବିଲା ଝିଅ ତାକୁ ଛାଡ଼ିକି ଆଉ କିଛି ଭଲ ପ୍ରସ୍ତାବ ଝିଅକୁ ଆସୁଛି ବୋଲି ଇଏ ଭାବୁଥିଲା। ସେଥିପାଇଁ ସେ ଗୋଟେ ନିଜକୁ ଗୋଟେ ରାଗ ରଖିଲା। ଝିଅ ତାକୁ ଯେତେ ରେସ୍ପେକ୍ଟ ଦେବା କଥା ସେ ରେସ୍ପେକ୍ଟ ଦଉନାହିଁ। ନିଜ ଗୋଟେ ଯେହେତୁ ଅନଏମ୍ପ୍ଲଏଡ୍ ହେଇଗଲା, ସେଥିପାଇଁ ଝିଅ ତାକୁ ଛାଡ଼ିକି ଆଉ କାହା ସାଙ୍ଗରେ ସେ ବାହା ହେଇଯିବ ବୋଲି ସେ ଗୋଟେ ସନ୍ଦେହ ସେ କରୁଥିଲା। ବର୍ତ୍ତମାନ ସୁଦ୍ଧା ଆମକୁ ଇନଭେଷ୍ଟିଗେସନ ଏଟା ଜଣାପଡୁଛି। ଆଉ ଯଦି କାଲି ଆମେ ଫର୍ଦର କିଛି ପାଇବୁ, ସେ ଅନୁଯାୟୀ ଫର୍ଦର। ୱେପନ୍ ଅଫ୍ ଅଫେନ୍ସ ଗୋଟେ ଚାକୁ ଅଛି, ସେଟା ମଧ୍ୟ ଆମେ ପାଇଛୁ। ସେ ସକାଳେ ଯେତେବେଳେ ସେମାନେ ରୁମକୁ ପହଞ୍ଚିଲେ, ତାପରେ ମାନେ ମିଶିକି ଥିଲେ। ତାପରେ ତାଙ୍କ ସାଙ୍ଗରେ ଫିଜିକାଲ ରିଲେସନସିପ ବି ରଖିଲା ବୋଲି ସେ କହୁଛନ୍ତି। ତାପରେ ଯେତେବେଳେ ମୌକା ମିଳିଲା, ଇଏ ଗୋଟେ ଚାକୁ ରଖିଥିଲା। ସୋ ଇଏ ଆଗରୁ ପ୍ଲାନ୍ କରିଥିଲା ମର୍ଡର କରିଦେବେ ବୋଲି। ସୋ ସେ ଚାକୁକୁ ନେଇକି ଯେତେବେଳେ ମୌକା ମିଳିଲା, ଚାକୁ ନେଇକି ମହିଳାର ପୁରା ଦେହରେ ସେ ମାରିକି ହତ୍ୟା କରିଦେଲା। ଷ୍ଟାବିଂ କରାଯାଇଛି।
ବ୍ରହ୍ମପୁର ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।